ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ ସରାଙ୍ଗ ଓ ବଲର ମଧ୍ୟରେ ଜଟିଆ ବ୍ରିଜ ଅବସ୍ଥିତ, ଯାହା ଅନୁଗୋଳକୁ ସଂଯୋଗ କରୁଛି। ଗୋଟିଏ ମାତ୍ର ସିଙ୍ଗଲ ବ୍ରିଜ ହୋଇଥିବାରୁ ପ୍ରତ୍ୟେକ ଦିନ ଏହି ଜାଗାରେ ଗାଡ଼ି ଭିଡ଼ ରହେ, ଯାତାୟାତ ଠପ୍ ହୋଇଯାଏ। ପ୍ରତ୍ୟେକ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହଜାର ହଜାର ମାଲ ବୋଝେଇ ଆଇରନ୍ ଓ କୋଇଲା ଟ୍ରକ୍ ଯାତାୟାତ କରନ୍ତି, ଯାହା ପାଇଁ ବେଶୀ ଭିଡ଼ ରହେ। ପ୍ରତ୍ୟେକ ଜନସାଧାରଣ ଠାରୁ ଆରମ୍ଭ କରି ବେପାରୀ, ରୋଗୀ, ଦିନ ମଜୁରିଆ, ଆମ୍ବୁଲାନ୍ସ ସମସ୍ତେ ଏହି ମୁଖ୍ୟ ଏନ୍ଏଚ୍ ରାସ୍ତାରେ ଅଟକି ରୁହନ୍ତି ରାସ୍ତା ଜାମ୍ ପାଇଁ, ଯାହାପାଇଁ ଡାକ୍ତରଖାନା ଯାଉଥିବା ରୋଗୀ ମଧ୍ୟ ମୃତ୍ୟୁକୁ ଆପଣେଇ ନିଏ। ଏଠି ରାଜ୍ୟ ଓ କେନ୍ଦ୍ର ସରକାର ବିକାଶ ନାମ କହି ଜନସାଧାରଣଙ୍କୁ ଭୁଆ ବୁଲାଉଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ରାଜ୍ୟ କେନ୍ଦ୍ରକୁ ବହୁତ ପରିମାଣର ରାଜସ୍ୱ ଯାଉଛି, କାରଣ ଏହା ହେଉଛି ଏକ ମାଇନିଂ ଜାଗା, ଯେଉଁଠି ପ୍ରଚୁର ମାତ୍ରାରେ କୋଇଲା ବାହାରୁଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା ଯେ ଏହି ଆଖପାଖ ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାରେ ଅଛନ୍ତି। ଏଠି ପୋଲିସ ପ୍ରଶାସନ ବି ଚୁପ୍। କଟକ, ଭୁବନେଶ୍ୱରରେ ଯଥାଶୀଘ୍ର ବ୍ରିଜ କାମ ସରିଯାଉଛି। ଏହି ତାଳଚେର ଏରିଆରେ ବିଳମ୍ବ ହେଉଛି। ପୁଣି ଏହି ଜାଗାରୁ ପ୍ରବଳ ରାଜସ୍ୱ ଯାଉଛି ରାଜ୍ୟ କେନ୍ଦ୍ରକୁ। ପ୍ରବଳ ଧୁଆଧୂଳି ସହିତ ରାସ୍ତା ଜାମ୍ ହେଉଛି। ପୁଣି 46 ଡିଗ୍ରୀ ତାପମାତ୍ରାରେ ସିଝୁଛନ୍ତି ପ୍ରତ୍ୟେକ ଦିନ ଏହି ବ୍ରିଜ ଉପରେ ଜନସାଧାରଣ। ଏଠି ଅଲଗା ଏକ ବ୍ରିଜ ତିଆରି ଚାଲିଛି ବହୁତ ଧୀମା ଗତିରେ, ବହୁତ ବର୍ଷ ହେବ, କିନ୍ତୁ ସମାପନ ହେଉନାହିଁ। କେବେ ବି ସରିବ ଠିକ୍ ନାହିଁ। ଏଠି ବ୍ରିଜ କାମ କରୁଥିବା ଠିକାଦାର, କଣ୍ଟ୍ରାକ୍ଟର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାପାଳ, ବିଧାୟକ, ସାଂସଦ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ସହିତ ଧୂଳି ଧୂଆଁ ସାଙ୍ଗକୁ ରାସ୍ତା ଜାମ୍, ପୁଣି ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଜନସାଧାରଣ ବ୍ୟତିବ୍ୟସ୍ତ ହୋଇଗଲେଣି। କେତେ ଅସୁବିଧାର ସମ୍ମୁଖୀନ ହେଲେ ଜନସାଧାରଣ ଏ ସରକାରୀ ପ୍ରଶାସନ, କଣ୍ଟ୍ରାକ୍ଟର ଚେତିବେ, ଏହାର ଦୃଢ଼ ଜବାବ ମିଳିବ ଏହି ନିର୍ବାଚନରେ ବୋଲି ବୁଦ୍ଧିଜୀବୀ ମହଲରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କୁ ଭକୁଆ ବନେଇ ବିକାଶ ନାମରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ବିକାଶ ବିକାଶ କହି ଦୀର୍ଘ 24 ବର୍ଷରେ ଡିଣ୍ଡିମ ପିଟିବାରେ ବ୍ୟସ୍ତ। ଜଣେ ପେଟରେ ଥିବା ଛୁଆ ପ୍ରତି 38,000 ଋଣ ଭାର। ସରକାର କରୁଛନ୍ତି ବିକାଶ। ପ୍ରତ୍ୟେକ ରାଜନୀତିଆଙ୍କ ଠାରେ ପୁଳା ପୁଳା ସମ୍ପତ୍ତି, କିନ୍ତୁ ଭୋଟର ଭକୁଆ। ୟାଙ୍କୁ ମଦ ମାଂସ ଦେଇ ନିର୍ବାଚନ ସମୟରେ କିଣାଯାଉଛି। 5 ବର୍ଷରେ ପ୍ରତ୍ୟେକ ଦିନ 20 ପଇସା ହେଉଛି 500 ଟଙ୍କା ହିସାବରେ ଜଣେ ଭୋଟରଙ୍କର। ସମସ୍ତ ଜନସାଧାରଣଙ୍କର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଯଥାଶୀଘ୍ର ଏହାର ପଦକ୍ଷେପ ନେଇ ବ୍ରିଜ କାମ ସମାପନ କରନ୍ତୁ ବୋଲି ବିନମ୍ର ପ୍ରାର୍ଥନା କରିଛନ୍ତି। ଯଦି ଯଥାଶୀଘ୍ର ଏହାର ସୁବିଚାର ନ କରାଯାଇ, ନୂତନ ବ୍ରିଜ ସମାପନ ନ କରାଯାଇ, ଏହାର ପ୍ରକୃତ ଜବାବ ନିର୍ବାଚନ ସମୟରେ ଦିଆଯିବା ସହିତ ମୁଖ୍ୟ ରାସ୍ତା ଅବରୋଧ ହେବ ବୋଲି ଜନସାଧାରଣ ପରୋକ୍ଷ ଭାବେ କହୁଛନ୍ତି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।